ଘର ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଅନ୍ତର୍ଗତ 9 ନମ୍ବର ୱାର୍ଡ ତାରିଣୀ ବସ୍ତିରେ। ଆଜି ଘର ଭଙ୍ଗା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଭୀଷଣ ଯୁକ୍ତିତର୍କ ହୋଇଥିଲା। ସୂଚନା ଅନୁଯାୟୀ, ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ସବୁବେଳେ ବିଭିନ୍ନ ଯୋଜନା କରିଆସୁଛନ୍ତି। ଗରିବ ଭୂମିହୀନ ଲୋକଙ୍କୁ ରହିବା ପାଇଁ ପକ୍କା ଘର ଯୋଗାଇ ଦିଆଯାଉଛି, କିନ୍ତୁ ବସ୍ତି ବାସିନ୍ଦା ଏହାର ଦୁରୁପଯୋଗ କରୁଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ପକ୍କା ଘରଗୁଡ଼ିକରେ ନିଜେ ନ ରହି ସେହି ଘରଗୁଡ଼ିକୁ ଭଡ଼ା ଲଗାଇ ଦେଉଛନ୍ତି। ଏହିସବୁ ବିଷୟରେ ଜାଣିବା ପରେ ବିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଏହି ଅଭିଯୋଗରେ ଆଜି ତାରିଣୀ ବସ୍ତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ଶୋଇପଡ଼ ସମସ୍ତେ ଏଇଠି। ସମସ୍ତେ ଶୋଇପଡ଼ ଏଇଠି। ସମସ୍ତେ ବସୁନ ସବୁ।
ବସ୍ତି ଭଙ୍ଗା ହଉଛି।
ଆରେ ଏମିତି କରୁନା ରେ ମାଲିଆ ଅପେକ୍ଷା ଏମିତି। ଆରେ ବସୁନ ସବୁ, ବସ ସବୁ ସେଇଠି, ସେଇଠି ବସ, ସେଇଠି ବସ, ବସ ସବୁ। ଆରେ ଏମିତି କରୁନା ରେ ମାଲିଆ ଅପେକ୍ଷା, ମାଲିଆ ଅପେକ୍ଷା।
ଭାଙ୍ଗିଲାଣି ବା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।